ଏହା କି ବଂଶୁ କାଲି ମୋର ସ୍ତ୍ରୀ ଥିଲେ, ଆଜି ଅଛନ୍ତି ଏବଂ କାଲି ବି ରହିବେ। ମୋତେ କେହି ବି ତାଙ୍କଠୁ ଅଲଗା କରିପାରିବେନି। ତ ସେଇଥିପାଇଁ ଗୋଟେ ସ୍ତ୍ରୀର ଷ୍ଟ୍ରଗଲ୍, ଗୋଟେ ମାଆର ଷ୍ଟ୍ରଗଲ୍, ତାଙ୍କ ଝିଅଙ୍କୁ ବଞ୍ଚାଇବା ପାଇଁ ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଗୋଟେ ଝିଅର, ଗୋଟେ ମାଆର, ଗୋଟେ ହଜବେଣ୍ଡ କେମିତି ତାକୁ ସବୁ ଜିନିଷରେ ସପୋର୍ଟ କରୁଛି, ତ ସେଇଥିପାଇଁ ଲୋକ କନେକ୍ଟ କରିପାରୁଛନ୍ତି, ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ସବୁଠୁ ଫାର୍ଷ୍ଟ ତ ଆପଣଙ୍କ ଚ୍ୟାନେଲ୍ ତରଫରୁ ମୁଁ ନମସ୍କାର ଜଣାଉଛି ଆଣ୍ଡ ବହୁତ ସାରା ଧନ୍ୟବାଦ ଜଣାଉଛି ପୁରା ଓଡ଼ିଶାର ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ସୁନା ଝିଅ ଦେଖୁଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ସିରିଏଲ୍ ଅଲରେଡ଼ି ମାନେ ରନିଂରେ ଥିଲା ଯେତେବେଳେ ଜେନେରେସନ୍ ଚେଞ୍ଜ ହେଇଥିଲା, ମୁଁ ଏଥିରେ ଜଏନ୍ କରିଥିଲି। ମୁଁ ଏଇ 8 ମାସ ହେଲା ଜଏନ୍ କରିଛି ଆଣ୍ଡ ଗୋଟେ ବହୁତ ବଡ଼ ଗର୍ବର କଥା, ବହୁତ ବଡ଼ ଖୁସିର କଥା ଗୋଟେ ଟିଭି ଇଣ୍ଡଷ୍ଟ୍ରି ପାଇଁ କି 1000 ଏପିସୋଡ଼ କମ୍ପ୍ଲିଟ୍ ହେଲା, because ବର୍ତ୍ତମାନ ସମୟରେ 1000 ଏପିସୋଡ଼ କରିବା ଗୋଟେ ବହୁତ କଷ୍ଟ ଜିନିଷ, ବହୁତ ଟଫ୍ ଜିନିଷ। ତ କାହାଣୀଟା ଆକ୍ଚୁଆଲି କ'ଣ ନା ପ୍ରତି ଘରର କାହାଣୀଟା, ମାନେ ଗୋଟେ ଲୋକଟେ ଟିଭିରେ ଯେତେବେଳେ ଦେଖିବ, ନିଜକୁ ଦେଖିପାରିବ, ନିଜକୁ କନେକ୍ଟ କରିପାରିବ। ତ ସେଇଥିପାଇଁ ଗୋଟେ ସ୍ତ୍ରୀର ଷ୍ଟ୍ରଗଲ୍, ଗୋଟେ ମାଆର ଷ୍ଟ୍ରଗଲ୍, ତାଙ୍କ ଝିଅଙ୍କୁ ବଞ୍ଚାଇବା ପାଇଁ ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଗୋଟେ ଝିଅର, ଗୋଟେ ମାଆର, ଗୋଟେ ହଜବେଣ୍ଡ କେମିତି ତାକୁ ସବୁ ଜିନିଷରେ ସପୋର୍ଟ କରୁଛି, ତ ସେଇଥିପାଇଁ ଲୋକ କନେକ୍ଟ କରିପାରୁଛନ୍ତି, ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି।
ସିନେମା ପରେ ପୁଣି ସିରିଏଲ, କ'ଣ ଏକ୍ସପିରିଏନ୍ସ ରହିଲା? ସିନେମା କେତେ ଟଫ୍ ଅଛି ନା ବେଶୀ ଟଫ୍ ଅଛି ଆପଣଙ୍କର ସିରିଏଲ?
ନାଇଁ, ଆକ୍ଚୁଆଲି ମୁଁ ମାନେ ଯଦି ସତ କଥା କହିବାକୁ ଯିବି, ତାହେଲେ ସିରିଏଲଟା ବହୁତ କଷ୍ଟ, ବହୁତ ଟଫ୍, because cinema ଆପଣ ଗୋଟେ ସିନେମାଟା ଷ୍ଟାର୍ଟ କଲେ ଗୋଟେ ମାସରେ ଆପଣଙ୍କର ସେଇଟା ସରିଯିବ। ସିନେମାର ଫର୍ମାଟ୍ ପୁରା ଅଲଗା, ସିରିଏଲ୍ ପୁରା ଫର୍ମାଟ୍ ଅଲଗା। ଯଦି ସିରିଏଲରେ ଆପଣ ହିରୋ ହିରୋଇନ୍ ହେଉଛନ୍ତି, ତ ଆପଣଙ୍କୁ ସବୁଦିନ ସୁଟ୍ କରିବାକୁ ପଡ଼ିବ, that two ସକାଳୁ ରାତି ପର୍ଯ୍ୟନ୍ତ। ତ ବହୁତ କଷ୍ଟ କଷ୍ଟ ଜିନିଷଟି ସିରିଏଲ୍। ବଟ୍ ହଁ, ୟାର ରେଜଲ୍ଟ ଅଛି, ୟାର ଫଳ ଅଛି। ଆପଣ ଗାଁ ଗହଳି, ପ୍ରତି ସିଟି, ସବୁ ଜାଗାରେ ପ୍ରତ୍ୟେକ ଲୋକଙ୍କ ପାଖରେ ଆପଣ ପରିଚିତ ହେଇପାରିବେ।
ଯେ ଏବେ 1000 ଏପିସୋଡ଼ ଟପିବାକୁ ଯାଉଛି, କିଛି ନୂଆ ଜିନିଷ ଆସିବ କି ସିରିଏଲ ଭିତରେ?
ଆଜ୍ଞା, ସେଇଟା ହିଁ ହେଉଛି କଥା। ଯେଉଁ 1000 ଏପିସୋଡ଼ ଯେଉଁ କମ୍ପ୍ଲିଟ୍ ହେଉଛି, ଗୋଟେ ନୂଆ କାହାଣୀ, ଗୋଟେ ନୂଆ ଷ୍ଟୋରି ଲାଇନ୍ଟା ଆସୁଛି। ଯେମିତି ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଭଲ ପାଇ ଆସିଥିଲେ ସୁନା ଝିଅକୁ, ସେମିତି ହିଁ ଏଇ ଯେଉଁ ନୂଆ ଘଟଣାଟି ଆସୁଛି, ନୂଆ ଜିନିଷଟା ଅଛି, ତାଙ୍କୁ ଡେଫିନେଟଲି ଭଲ ଲାଗିବ ଆଉ ବରଂ ଆହୁରି ବେଟର୍ ଲାଗିବ।
ଗୋଟେ କଥା ହେଉଛି, ଏବେ ବହୁତ ସିରିଏଲ ଅଛି ମଝିରୁ ବନ୍ଦ ହେଇଯାଏ। ଯେ 1000 ଏପିସୋଡ଼ ଟପିବା ଆପଣଙ୍କୁ କେତେ କମ୍ପ୍ଲିକେଟେଡ଼?
ନାଇଁ, ମୋ ପାଇଁ ନୁହଁ, ଏଇଟା ପୁରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା। ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ତ ଏଇ 8 ମାସ ହେଲା ଜଏନ୍ କରିଛି, କିନ୍ତୁ ପୁରା ଟିମ୍କୁ, ସୁନା ଝିଅ ଟିମ୍ ଯେଉଁମାନେ ଆରମ୍ଭରୁ ଷ୍ଟାର୍ଟିଂରୁ ଅଛନ୍ତି ଶୋରେ, ଏତେ ଦିନ ପର୍ଯ୍ୟନ୍ତ ସକ୍ସେସଫୁଲି ଚଲେଇଛନ୍ତି, ତାଙ୍କୁ କଂଗ୍ରାଚୁଲେସନ୍ ଦେବି। ପୁରା ଜିକୁ କଂଗ୍ରାଚୁଲେସନ୍ସ ଦେବି। ସେମାନେ ଏତେ ସୁନ୍ଦର ଭାବରେ, ଏତେ ବଢ଼ିଆ ସେ ଶୋ ମାନେ ଚାଲିଛି, କରି ଆସିଛନ୍ତି କି ଲୋକଙ୍କ ପାଖରେ ପହଞ୍ଚିଛି।
ଯେ ଗୋଟେ କଥା ହେଉଛି, ସୁନା ଝିଅ ସୁନା ପୁଅ ହେବା ପାଇଁ କ'ଣ ଆବଶ୍ୟକ ଆପଣ ଭାବୁଛନ୍ତି?
ଦେଖନ୍ତୁ, ସୁନା ପୁଅ ହେବା ପାଇଁ ପ୍ରଥମେ ତ ନିଜକୁ ନିଜେ ଗୋଟେ ସୁନାଟେ ହେବା ଦରକାର, ସୁନା ପିଲାଟେ ହେବା ଦରକାର। ନିଜ ମା ବାପାଙ୍କର କେୟାର ନେବା ଦରକାର, ନିଜ ମା ବାପାଙ୍କୁ ଭଲ ପାଇବା ଦରକାର, ତାଙ୍କର ସବୁ ସୁଖ ଦୁଃଖ ବୁଝିବା ଦରକାର ଏବଂ ତା ସହିତ ଆପଣଙ୍କ ସାଙ୍ଗରେ ଯିଏ ଆପଣଙ୍କର ମାନେ ସ୍ତ୍ରୀ ଅଛନ୍ତି କି ମାନେ ଆପଣଙ୍କର ୱାଇଫ୍ କି ତାଙ୍କର ଯିଏ ଆପଣଙ୍କ ସାଙ୍ଗରେ ଆପଣଙ୍କର ଜୀବନସାଥୀ ଅଛନ୍ତି, ତାଙ୍କର ବି ସବୁ ସୁଖ ଦୁଃଖ ସବୁ ଜିନିଷ ନେଇକି ଭଲସେ ଚଳିବା ପାଇଁ ଚଳିପାରିଲେ ଗୋଟେ ସୁନା ପୁଅ ହେଇପାରିବ।
ଯେ ଆପଣଙ୍କର ଗୋଟେ ଫେଭରେଟ୍ ଡାଇଲଗ୍ ଏଇ 1000 ଏପିସୋଡ଼ ଭିତରେ, ଯେଉଁ ଡାଇଲଗ୍ଟା ଆପଣଙ୍କୁ ବେଶୀ ଭଲ ଲାଗେ ଦର୍ଶକମାନଙ୍କ ପାଇଁ?
ମୋର ଫେଭରେଟ୍ ସେଇଟା କେବଳ ମୋର ନୁହଁ, ପୁରା ଦର୍ଶକଙ୍କର ଫେଭରେଟ୍ କି ଏହା କି ବଂଶୁ କାଲି ମୋର ସ୍ତ୍ରୀ ଥିଲେ, ଆଜି ଅଛନ୍ତି ଏବଂ କାଲି ବି ରହିବେ। ମୋତେ କେହି ବି ତାଙ୍କଠୁ ଅଲଗା କରିପାରିବେନି।